ପିଲାମାନେ, ଆମେ ଆଜି ହସ ଖୁସି ପଢ଼ିବା। ଦ୍ୱିତୀୟ ଶ୍ରେଣୀ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ପଢ଼ିବା। ଚିତ୍ର ଦେଖି ଗପ କହିବା। କେଉଁ ଗପ ପଢ଼ିବା? ଚତୁର କୁଆ ଗପଟି ଆଜି ଆମେ ସମସ୍ତେ ପଢ଼ିବା। ତାପରେ ଗୋଟେ କୁଆଟେ ଉଡ଼ି ଉଡ଼ିକି ଯାଉଥିଲା। ଖରା ଦିନ, ତାକୁ ଭାରି ଶୋଷ କରୁଥିଲା। ସେ କ'ଣ କରିବ? ସେ ପାଖରେ ଗୋଟେ କୂଅଟିଏ ଦେଖିଲା। କୂଅ ପାଖରେ ଗୋଟେ ମାଠିଆ ଥୁଆ ହେଇଥିବାର ଦେଖିଲା। ମାଠିଆ ପାଖକୁ ଯାଇ ଦେଖିଲା, ପାଣି ହେଉଛି ଖୁବ୍ କମ୍ ପରିମାଣରେ ଅଛି। ତା ଥଣ୍ଟ ତ ସେତିକି ପାଇବନି। ସେ ମନ ଦୁଃଖରେ ବସିଲା। ହଠାତ୍ କ'ଣ କଲା, ତା ନଜରକୁ ଆସିଲା ପାଖରେ କିଛି ଗୋଡ଼ି ପଡ଼ିଛି। ସେ ଗୋଡ଼ିକି ନେଇ କ'ଣ କରିବ? ତା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା, ମାନେ ଗୋଟେ ଯୋଜନା ପାଞ୍ଚିଲା। କହିଲା, ଯଦି ମୁଁ ଗୋଟି ଗୋଟି ହେଇକି ଗୋଡ଼ି ପକେଇବି, ତାହେଲେ ପାଣି ଉପରକୁ ଆସିବ। ଗୋଟି ଗୋଟି ହେଇକି କ'ଣ କଲା, ଗୋଡ଼ି ପକେଇଲା। ପୁଣି କ'ଣ କରିବ? ପୁଣି ଗୋଟେଇବ ଗୋଟେ ଗୋଟେ, ପୁଣି ଗୋଟେ ହେଇକି ନେଇକି ପକେଇବ ତା ଭିତରେ। ପୁଣି ଗୋଟିଏ ଗୋଟେଇବ, ପୁଣି ନେଇକି ପକେଇବ। ଏମିତି ତାର କ'ଣ ହେଲା ନା, ପ୍ରୋସେସଟା ଧୀରେ ଧୀରେ ହେଇକି ଚାଲିଲା। ସେ କ'ଣ କଲା, ଆଗକୁ ଆଗକୁ ଏମିତି ଗୋଟିଏ ଉଠେଇଲା, ଗୋଟିଏ ପକେଇଲା, ପୁଣି ଗୋଟିଏ ଉଠେଇଲା, ଗୋଟିଏ ପକେଇଲା। ତାପରେ କ'ଣ କଲା ନା, ଯେଉଁ ମାଠିଆଟା ଥୁଆ ହେଇଥିଲା ଧୀରେ ଧୀରେ ପୂରିବାକୁ ଆରମ୍ଭ କଲା। ତାପରେ କ'ଣ ହେଲା? ମାଠିଆଟି ସମ୍ପୂର୍ଣ୍ଣ ପାଣିରେ ପୂରିଗଲା, ତା ଥଣ୍ଟ ବି ପାଇଲା। ସେ କ'ଣ ହେଲା, ବହୁତ ଖୁସି ହେଇଗଲା। ତାପରେ ସେ ପାଣିକୁ ଧୀରେ ଧୀରେ ପିଇବାକୁ ଆରମ୍ଭ କଲା, ତା ତୃଷ୍ଣା ମେଣ୍ଟିଗଲା। ତାପରେ ଖୁସି ମନରେ ଉଡ଼ିଗଲା, ଉଡ଼ିକି ପଳେଇଲା। ତ ଏଥିରୁ ଆମେ କ'ଣ ଶିଖିଲେ? ଯଦି ମୁଣ୍ଡରେ ତମର ବୁଦ୍ଧି ଥିବ, ତାହେଲେ କେହି ତମକୁ କେଉଁଠି ହରେଇ ପାରିବେ ନାହିଁ। ବୁଦ୍ଧି ବଳରେ ଆମେ ସବୁ ଜାଗାରେ ଜିତିପାରିବା। ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।